ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.31 ଫୁଟ ଅଛି। ପ୍ରତି ମିନିଟ୍ରେ ହୀରାକୁଦକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ଗେଟ୍ ଦେଇ 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଜି ଆଉ 5ଟି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ବାମ ପାର୍ଶ୍ୱରୁ 10ଟି ଏବଂ ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍, ଏପରି ମୋଟ 98ଟି ଗେଟ୍ ଅଛି। ତେବେ ଆଜି ସନ୍ଧ୍ୟା ମଧ୍ୟରେ ହୀରାକୁଦର 25ଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସକାଳେ ମୁଣ୍ଡଳିଠାରେ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ। ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିବାରୁ ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ 25ଟି ଗେଟ୍ ଛାଡ଼ିବେ ଏବଂ ତା ଫଳରେ ହୀରାକୁଦ ଡ୍ୟାମ୍ରୁ ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ ଏବଂ ଏହା ଫଳରେ ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏବଂ ଏଇ ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ।
22.25 ଫୁଟ ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,35,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆମର 15ଟି ସ୍ଲୁଇସ୍ ଗେଟ୍ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ 15ଟି ଗେଟ୍ ଜରିଆରେ 2,51,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ନିଷ୍କାସନ ହେଉଛି। ଦେଖନ୍ତୁ, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆ ସରିଛି।
ସାର୍, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି କେତେ ଗେଟ୍ ଖୋଲା ହେଇଛି?
ବର୍ତ୍ତମାନ ସୁଦ୍ଧା ଆଉ 10ଟି, 15ଟି ଖୋଲା ହେଇଛି, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
25ଟି ଗେଟ୍ ଖୋଲିବ ବୋଲି ଯାହା କହୁଛି।
ଦେଖନ୍ତୁ, ଯଦି ଆଶା କରୁଛୁ ଆଉ 5ଟା ଗେଟ୍ ବି ଖୋଲାଯାଇପାରେ, ସନ୍ଧ୍ୟା ସୁଦ୍ଧା 5ଟା ଗେଟ୍ ବି ଖୋଲାଯାଇପାରେ। କାହିଁକି ଗେଟ୍ ଯାକ ଆମର ଯେଉଁ ଅପରେସନ୍ ହେଉଛି, ଉପର ମୁଣ୍ଡରେ ଯେଉଁ ଜଳ ରାଶି ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ଆମର ଯେଉଁ ମହାନଦୀରେ ଜଳ ପ୍ରବାହ ଦେଖି ଆମେ ତାକୁ ନିଷ୍ପତ୍ତି ନେଇଥାଉ। ଯଦି ଆବଶ୍ୟକ ପଡ଼େ ଆଉ 5ଟା ଗେଟ୍ ବି ଖୋଲାଯିବ।
ବନ୍ୟା ସ୍ଥିତି କ'ଣ କିଛି ହେବାର ସମ୍ଭାବନା ଅଛି?
ବନ୍ୟା ସ୍ଥିତି ତ ଦେଖନ୍ତୁ, ଗଲା 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡ଼ା ଯେଉଁ ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ତାପରେ ଆଉ ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ୍ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ସେ ବର୍ତ୍ତମାନ ଉପର ମୁଣ୍ଡରେ ଯେଉଁ ରବିଶଙ୍କର ଯେଉଁ 1,40,000 କ୍ୟୁସେକ୍ ବର୍ତ୍ତମାନ କମି ଆସିଲାଣି, 80,000 କ୍ୟୁସେକ୍ ହେଲାଣି, ଅନ୍ୟ ଦୁଇଟା ମିଡ଼ିୟମ୍ ପ୍ରୋଜେକ୍ଟରୁ ବି କମି ଆସିଲାଣି। ଆଉ ତେଣୁ ଏ ଯେଉଁ ବର୍ଷାଟା ହେଇଛି ବିଗତ 3 ଦିନ ହେଲା, ସେଇ ବର୍ଷାଟା ବର୍ତ୍ତମାନ ବନ୍ୟା ଜଳ ହିସାବରେ ହୀରାକୁଦ ଜଳଭଣ୍ଡାର ମଧ୍ୟ ପ୍ରବେଶ କରୁଛି।